ନାଁ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଚୈତନ୍ୟ ପ୍ରଧାନ, ମିସେସର ନାଁ ସୁଜାତା ପ୍ରଧାନ।
ଆଚ୍ଛା, ଇଏ ଅଲେଖ ମହିମା ହଉଛେ ବାରଙ୍ଗପାଳିରେ।
ଆଜ୍ଞା।
ଏଟାର ଆପଣ ମାନେ କର୍ତ୍ତା ହେଇଛନ୍ ଦୁଇ ଜଣ।
ଆଜ୍ଞା।
ଏଟା ପ୍ରଥମ ଥର ହେଇଛନ୍ କଣ?
ହଁ ଆଜ୍ଞା, ଆମେ ଅଲଗା ଥର ସବୁ ଯଜ୍ଞ ବସିଥିଲୁ। ବହୁତ ଥର ଭଗବାନଙ୍କର ଦୟାରୁ ଆମର ନାମ ଯଜ୍ଞ ହେଲା, ତାପରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା, ଗଣେଶ ପୂଜା, ଅନ୍ତର୍ବ୍ରତ, ବିଶ୍ୱକର୍ମା ପୂଜା, ଗାଁରେ ଯେତିକି ବି ଯଜ୍ଞ ମଣ୍ଡପ ହଉଥିଲା ସବୁଠି ବସିଥିଲୁ। ଆଉ ଏଥର ବିଶ୍ୱଶାନ୍ତି ମହାଯଜ୍ଞର ଏଥର ଆମର ପହଲାଟା। ଭଗବାନଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ, ବଡ଼ ଲୋକଙ୍କର ଆଶୀର୍ବାଦ, ସମଗ୍ର ବାପା ମାଙ୍କର ଆଶୀର୍ବାଦରୁ ଆଜି ବସୁଛୁ।
କେତେ ବରଷ ତପସ୍ୟା ପରେ ଆପଣ ଆଜି, କେତେ ବରଷ ତପସ୍ୟା ପରେ ଆଜି ଆପଣ?
ଆଶା ତ ଥିଲା, ବହୁତ ଦିନ ଭଗବାନଙ୍କୁ ମାଗିଥିଲୁ ଦିନେ ବସମୁ ବୋଲି, ଭଗବାନ ଆଜି ସେଟା ସଫଳ କରିଛନ୍। ବହୁତ ଖୁସି, ସମସ୍ତଙ୍କୁ ଧନ୍ୟବାଦ। ଗାଁ ମାକେ ସମଗ୍ର ଆଶୀର୍ବାଦରୁ ଆଜି ବସି ପାରିଛୁ ଭଗବାନଙ୍କର କୃପାରୁ, ବହୁତ ଖୁସି ଲାଗୁଛେ।
ଆଚ୍ଛା, ଏ ୪ ଦିନିଆ ପ୍ରୋଗ୍ରାମରେ ଆପଣଙ୍କର କାଣା ଯୋଗଦାନ ରହିବା?
ଆଜ୍ଞା। ଆଜି ଯୋଗଦାନ ବେଲେ ଆଜି ଯେନ୍ ଅନ୍ନଛତ୍ରଟା ହେସି, ଆମେ ଆମର ନିଜର ଇଏ ଆମେ ପର୍ସନାଲ ଦେଇଛୁ, ଆରୁ ଯେନ୍ ପୂଜା ସାମାନ ଲାଗୁଛେ ସେଟା ବୋଲେ ଆମେ ଦେସୁଁ ଭଗବାନଙ୍କର ଦ୍ୱାରା ଯଥା ସମ୍ଭବ।
ଆଚ୍ଛା, ବେଲେ କେତେ ଲୋକଙ୍କର ସମାଗମ ହେବାର ଆପଣଙ୍କର ଆଶା ରହିছে?
ଆଜି ହଜାରେ 1500 ଲୋକର ଆଜି ରନ୍ଧାବଢ଼ାର ବ୍ୟବସ୍ଥା କରାହେଇଛେ। ୟା ସବ ଗଲେ ଗାଁ ମା ସମସ୍ତେ ଆମେ ପ୍ରସାଦ ସେବନ କରମୁ। ସବେ ଗୋଟେ ଠାନେ ଖାଇସୁଁ, ଗାଁର ସମସ୍ତେ ଆସନ୍ ସମସ୍ତଙ୍କର ସହଯୋଗରେ।
ବେଲେ ଇଏ ୪ ଦିନ ପୁରା ଦୁହି ବେଲା ଲୋକଙ୍କର ରୋଷେଇ ରହିବା କାଁ?
ଆଜ୍ଞା। 12 ବଜେ ଠାରୁ 4 ବଜେ ତକ ଆମର ଅନ୍ନଛତ୍ର ଚାଲୁଛି, ଆଉ 6 ବଜେ ରାତି 10 ବଜେ ତକ ଫେର ଅନ୍ନଛତ୍ର ଚାଲୁଛି ପ୍ରତ୍ୟେକ ଦିନ। ଲୋକଙ୍କ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ ଆମେ ଅନୁରୋଧ ଆଉ ଜଣେଇ ନେଉଛୁ ଯେ ଆଜଠାନୁ 5 ତାରିଖ ତକ ସବୁବେଳେ ଆମର ଅନ୍ନଛତ୍ର ଚାଲୁ ହେବା। ଆମ 12 ବଜେ ଠାରୁ 4 ବଜେ ତକ ଦିନର ବେଲି, ଆଉ ସନ୍ଧ୍ୟାରେ 6 ବଜେ ଠାରୁ ରାତି 9 ବଜେ ତକ ଅନ୍ନଛତ୍ର ଚାଲୁ ରହିବା।
ଆଚ୍ଛା, ଆଖର ପାଖର ଅଞ୍ଚଳବାସୀ ମାନଙ୍କୁ କାଣା ସନ୍ଦେଶ ଦେବେ?
ସମସ୍ତଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଆମେ ସୂଚନା ଦଉଛୁ ଯେ ସବେ ଆସିକିରି ଆମର ଅଲେଖ ମହିମାର ଯେନ୍ ବିଶ୍ୱଶାନ୍ତି ମହାଯଜ୍ଞ କରୁଛୁ ସେଥି ଲାଭ ଉଠାବେ, ବାବାମାନଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଆଉ ସବେ ଜାଣିଛନ୍ ଆଜ୍ଞା, ତାର ଅପାର କୃପା ଅଛି। ଯେନ୍ମାନେ ବି ଯେନ୍ଟା ମାଗୁଛନ୍, ମାନସିକ ମାନେ କରୁଛନ୍, ସବୁଥର ପୂରଣ ହଉଛେ। ଧର ଆମର ବାବାମାନେ ସବୁ ଦୁଲୁନ୍ଦା ଗାଦିରେ ଆସନ୍, ବକଲଧାରୀ ବାବାମାନେ ଆଉଛନ୍, ବହୁତ ବାବା ଆଉଛନ୍। ଆମ ଶ୍ୟାମ ବାବା ଅଛନ୍, ବୀରେନ ବାବା, ଉଦ୍ଧବ ବାବା, ସବୁ ବାବାଙ୍କର ସହଯୋଗ ଅଛି, ଆଶୀର୍ବାଦ ଅଛି।
କେତେ ବାବା ମାନଙ୍କର ସମାଗମ ହେବା?
ବାବା 50 100ଟା ଏବେ ଆଜ୍ଞା, ସେତିକି ନିମନ୍ତ୍ରଣ ଅଛି ଆମର।
ବ୍ରହ୍ମ ମହିମା ମହାବ୍ରହ୍ମ ମହିମା ମହାବ୍ରହ୍ମ ମହିମା।
ଅଲେ।
ଆନ ଦିଅ, ମୁଇଁ ଝିଟି ନିମି ୟାର ଟିକେ ନା ତ ନାଇଁ ଯାଇପାର କିଛି ନ। ଏନେ ଆପଣଙ୍କ ନାଁ କହିବେ?
ମୋ ନାଁ ପ୍ରାଚୀ ଗୁରୁ, ବରପାଲି ବାରଙ୍ଗପାଲି।
ଆଜି ଅଲେଖ ମହିମାରେ ସବ ଦେଖ ଝି ବହ ମା ମାନେ ସମସ୍ତେ ଯୋଗଦାନ କରିଛନ୍, ବହୁତ ଖୁସିର କଥା ହେ। ଆପଣ ପଢୁଛନ୍?
ହଁ।
କାଣା ପଢୁଛନ୍?
+3, +2 ଫାର୍ଷ୍ଟ ଇୟର କରୁଛେ।
ଆଚ୍ଛା, ବହୁତ ବହୁତ ବଢ଼ିଆ।
ଯୋଗଦାନ କରିଛନ୍ ସବୁ ଝି ବହ।
ଆପଣ ପଢୁଛନ୍ ଆଉ ଧର୍ମ ଉପରେ ବି ଆପଣଙ୍କର ଆସ୍ଥା ରହିଛି।
ଧର୍ମ ଉପରେ ହେଟା ପଚରଉଛନ୍।
ହୁଁ।
ଆଜିକାଲି ଦେଖିବାକୁ ପାଉଛୁ ଯୁବପିଢ଼ି ବିଗିଡ଼ତେ ଯାଉଛେ, ନିଶାସକ୍ତ ହଉଛେ, ଅପରାଧରେ ସମ୍ପୃକ୍ତ ରହୁଛେ। ବେଲେ ଯୁବପିଢ଼ି ମାନଙ୍କୁ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍?
ସମସ୍ତଙ୍କୁ ଯୁବପିଢ଼ି ମାନକେ ମୁଇଁ କହିବାର୍କେ ଚାହୁଁଛେ କି ଇଟା ସବ୍ ଧର୍ମ ଭାବକେ ଯୋଗ ରଖୁନ୍ ଆଉ ନିଶା ପାନୀୟ ନାଇଁ କରୁନ୍, ଆଉ ମା ବାପାର ସାଙ୍ଗେ ଯୋଡ଼ି ହେଇକରି ରହୁନ୍ ଆଉ ଧର୍ମ ପ୍ରତି ଶ୍ରଦ୍ଧା ରଖୁନ୍।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଗୁରୁ ବ୍ରହ୍ମ ମହାମହିମାଲେ ସାଧୁ କୃଷ୍ଣଚନ୍ଦ୍ର ଦାସ, ଆମର ବଲାସିଂହ ମହିମା ଆଶ୍ରମ।
ଏଠି ଆପଣ ବାରଙ୍ଗପାଲିରେ ଆସିଛନ୍ତି, କୋଉ ଉଦ୍ଦେଶ୍ୟରେ ଆସିଛନ୍ତି?
ଆମର ବାରଙ୍ଗପାଲି ଆଜି 131ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ। ସେ ବ୍ରହ୍ମଯଜ୍ଞରେ ଆମର ପୁରୋହିତ୍ୟ ଏବଂ ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ଆମେ ବାରଙ୍ଗପାଲି ପ୍ରତିବର୍ଷ ଯଜ୍ଞ କାର୍ଯ୍ୟରେ ଉପସ୍ଥିତ ହେଉଛୁ ଏବଂ ଯଜ୍ଞ କରିବା ଦ୍ୱାରା ଗ୍ରାମ, ଦେଶ, ରାଜ୍ୟର ସମସ୍ତର ମଙ୍ଗଳ କାମନା ପାଇଁ ଆମେ ପ୍ରଭୁଙ୍କର ପ୍ରାର୍ଥନା କରାହେଉଛି। ଏବଂ ଯଜ୍ଞ ହେବା ଦ୍ୱାରା ଆମର ଅଗ୍ନିରେ ଘୃତ ଆହୁତି କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହେଉଛି। ବାୟୁମଣ୍ଡଳ ଶୁଦ୍ଧ ହେବା ଦ୍ୱାରା ଆମର ବର୍ଷା ହେଉଛି। ବର୍ଷା ହେବା ଦ୍ୱାରା ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ହେଉଛି। ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ହେବା ଦ୍ୱାରା ଛକନା କୋଟି ଜୀବ ଆମର କରିପାରୁଛନ୍ତି। ସେଥିପାଇଁ ଯଜ୍ଞ କରିବା ଆମର ଉଦ୍ଦେଶ୍ୟ।
କେତେ ବର୍ଷ ହେଲାଣି ଆପଣ ସନ୍ନ୍ୟାସ ଜୀବନ?
ଆମର ସନ୍ନ୍ୟାସୀ ଜୀବନ ହେଉଛି ଆଜି 30 ବର୍ଷ ହେଲାଣି।
ଆପଣ ଗୃହସ୍ଥ ଆଶ୍ରମ ଉପଭୋଗ କରିଛନ୍ତି?
ନା, ଆମର ହେଉଛି ଆବାଲ୍ୟ ବ୍ରହ୍ମଚାରୀ।
ଆଚ୍ଛା, ଛୋଟ ବେଳୁ ଆପଣ ସନ୍ନ୍ୟାସୀ?
ଛୋଟ ବେଳୁ ଆମେ ସନ୍ନ୍ୟାସୀ ହେଇଛୁ।
ଆପଣ କାଣା ସନ୍ଦେଶ ଦେବାକୁ ଚାହିଁବେ ଭକ୍ତମାନଙ୍କୁ?
ଯେ ଆମର ସନ୍ଦେଶ ହେଲା, ଆମର ନିଜେ ତରି କେମିତି ନିଜେ ତରିବା ସହିତ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କାମ, ବିଶ୍ୱ ବ୍ରହ୍ମାଣ୍ଡ କେମିତି ଉଦ୍ଧାର ପାଇବ ଏବଂ ଲୋକଙ୍କର ଯେଉଁ ପାପ ତାପରେ ପରିତାପ ହେଉଛନ୍ତି, ସେଥିରୁ ସେମାନେ କେମିତି ଉଦ୍ଧାର ପାଇବେ, ସେଥିପାଇଁ ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଅଛୁ। ଏବଂ ଏ ପ୍ରାର୍ଥନା ଦ୍ୱାରା ଆମେ ଜନଜଗତରୁ କଲ୍ୟାଣ ପାଇଁ, ମାନେ ଗୋ ମହିଷାଦି କଲ୍ୟାଣ ପାଇଁ ପ୍ରଭୁଙ୍କ ପାଖରେ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଆମର ତପସ୍ୟା ଚାଲିଛି। ଏହି ତପସ୍ୟା ଦ୍ୱାରା ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଏହି ପ୍ରାର୍ଥନା ଦ୍ୱାରା ମାନେ ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ କାମନା ପାଇଁ ଆମେ ଅଛୁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ହଉଛେ ଯୋଗେଶ୍ୱର ବୁଡ଼େ, ଗ୍ରାମ ବାରଙ୍ଗପାଲି।
ଆପଣ ଏ ଅଲେଖ ମହିମା କମିଟିର କାଣା ଅଛନ୍ତି?
ଆଜ୍ଞା, ପ୍ରେସିଡେଣ୍ଟ ଆକାରେ ଇହାଦେ ରହୁଛେ।
କେତେ ବର୍ଷ ହେଲା ଆପଣ ପ୍ରେସିଡେଣ୍ଟ ରହି ଆସୁଛନ୍ତି?
ହାରାହାରି ଆମର ବାପ କକା ବାବା ମାନଙ୍କର ପରେ ହେଇଗଲାନ 30 ବରଷ ଖଣ୍ଡେ, 30-35 ବରଷ ଖଣ୍ଡେ ହଉଥିବା।
ଏଟା ସବୁ ବର୍ଷ ହଉଛେ ଅଲେଖ ମହିମା, ବେଲେ କେତେ ବରଷ ହେଇଗଲାନ ହେବାଟା?
ଆମରଟା ପୂର୍ବ ପୁରୁଷରୁ କେତେ ବର୍ଷ କରି ଆସୁଥିଲେ ଯେ 131 ବର୍ଷ ହେଲା ଆଜ୍ଞା, 31ତମ ହେଇଗଲାଣି ଆମର ଜାଣତରେ।
ଏଟା କେତେ ଦିନିଆ କାର୍ଯ୍ୟକ୍ରମ ରହିଛି?
ଏଟା ଆଜ୍ଞା 4 ଦିନିଆ କାର୍ଯ୍ୟକ୍ରମ ରହିଛି। ହଁ, 2 ତାରିଖରୁ ଆରମ୍ଭ ହେଇକରି 5 ତାରିଖ ଅନ୍ନଛତ୍ର, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଅନ୍ନଛତ୍ର ଚାଲିଛି ଆଜ୍ଞା।
କାର୍ଯ୍ୟକ୍ରମ କାଣା କାଣା ରହିছে କହିବେ?
କାର୍ଯ୍ୟକ୍ରମ 2 ତାରିଖ ଆମର ଘଣ୍ଟ ବାଦ୍ୟ ସମ୍ପ୍ରଦାୟ କୀର୍ତ୍ତନ ନେଇକରି ତାହାକୁ କଳସ ଯାତ୍ରା କରାହେଇଛି। ଆଜି ରାତିରେ ଭଜନ କୀର୍ତ୍ତନ ହେଇକରି ଆମର ରଙ୍ଗାରଙ୍ଗ ଚଟଣି ମାଷ୍ଟର ରଖିଛୁ। 3 ତାରିଖ ଦିନ ଆମର 12 ବଜେ ଠାନୁ ବୌଦ୍ଧର କୁସୁମ ଝୋଲି ପାରାୟଣ ଅଛି। ପାରାୟଣ ପରେ ରାତିରେ ଗୋଟେ କଟକିଆ ଅପେରାଟି ହେବା ରାଜମହଲ। 4 ତାରିଖ ଦିନ ଆମର ବରପାଲିର ସୂର୍ଯ୍ୟ ପାରାୟଣ 12 ବଜେରୁ ଆରମ୍ଭ, ସୁରଜ ଦେବତା, ବାକି 108ଟା ବତୀ ପ୍ରଜ୍ୱଳନ ହେବ। ଆଉ ସନ୍ଧ୍ୟାରେ ଜୀବନ୍ତ କଳାକୁଞ୍ଜ ରହିଛି କୁମ୍ଭାରୀର। ଆଉ ରାତ୍ରରେ ରାଜମହଲ ଅପେରା ହେବ।
ବେଲେ ଯେତେ ଭକ୍ତମାନଙ୍କର ସମାଗମ ହେବା, ସମସ୍ତଙ୍କ ଲାଗି କାଣା ବ୍ୟବସ୍ଥା କରିଛନ୍ ଅନ୍ନକୂଟର?
ହଁ, ଅନ୍ନ ପ୍ରସାଦ।
ବେଲେ ଅଞ୍ଚଳବାସୀ ମାନଙ୍କୁ କାଣା ସନ୍ଦେଶ ଦେବେ?
ଅଞ୍ଚଳବାସୀ ମାନଙ୍କୁ ମୋର ନିବେଦନ ଯେ ସମସ୍ତେ ଆସିକରି ଯାତ୍ରାକେ ସହଯୋଗ କରିକରି, ଯଜ୍ଞକେ ସହଯୋଗ କରିକରି, ଭଲ ଭାବେ କେନ୍ତା ରକମେ ଚଳାଚଳ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ସମସ୍ତେ ସେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମଟା ବି ଆଗକେ ବଢ଼େଇ ନେଇକରି କେନ୍ତା ରକମେ ଆମର ବିଶ୍ୱ ଶାନ୍ତି ମହୋତ୍ସବକେ ଆଗକେ ଶାନ୍ତି ଶୃଙ୍ଖଳା ଆର୍ ଟିକେ ଆଗକେ ଯେନ୍ତା ବଢ଼ବା, ସମସ୍ତଙ୍କର ସହଯୋଗ କାମନା ମୋର କରବାର ନିବେଦନ କରୁଛି ମୁଁ ତାହାକୁ।